ମାଛ ମାରିବାକୁ ଯାଇ ନିଖୋଜ ଥିଲେ ଚାରି ମତ୍ସ୍ୟଜୀବୀ। ଏବେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ମିଳୁନି ପତ୍ତା। ତେବେ ଜୀବନ ସହିତ ସଂଘର୍ଷ କରି 24 ଘଣ୍ଟା ପରେ ଜଣେ ପଶ୍ଚିମବଙ୍ଗର ଦୀଘାରୁ ଉଦ୍ଧାର ହୋଇଥିବା ବେଳେ ଅନ୍ୟ ଜଣେ ପଶ୍ଚିମବଙ୍ଗ ସୁନ୍ଦରବନ ଅଞ୍ଚଳରୁ ଉଦ୍ଧାର କରାଯାଇ କୋଲକାତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ କଙ୍କଡ଼ାପାଳ ଗାଁର ଗୋପାଳ ଗିରି, ବଡ଼ ପୁଅ ରବୀନ୍ଦ୍ର, ସାନ ପୁଅ ମଧୁସୂଦନ ଏବଂ ଚୌମୁଖୀ ଗାଁର ଅର୍ଜୁନ ପାଳଙ୍କ ପୁଅ ଜଗନ୍ନାଥ ପାଳ ଶନିବାର ଅପରାହ୍ନରେ ଚୌମୁଖୀ ଅଞ୍ଚଳକୁ ଲାଗିଥିବା ସମୁଦ୍ର କୂଳରୁ ମାଛ ଧରିବାକୁ ଦୀଘା ଅଭିମୁଖେ ଯାଇଥିଲେ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ବାଲିଆପାଳ ପୋଲିସ ଓ ଅଗ୍ନିଶମ ବାହିନୀ ଏବଂ ତାଳସରୀ ସାମୁଦ୍ରିକ ଥାନାକୁ ଖବର ଦିଆଯାଇଥିଲା। ତାଳସରୀ ସାମୁଦ୍ରିକ ଥାନା ଖବର ପାଇ ଘଟଣାକୁ ଗୁରୁତ୍ୱ ଦେଇ ସାମୁଦ୍ରିକ ଥାନା ଅଧିକାରିଣୀ ଚମ୍ପାବତୀ ସୋରେନ ଶନିବାର ରାତିରେ ଡ୍ରୋନ୍ କ୍ୟାମେରା ଯୋଗେ କୀର୍ତ୍ତିନିଆରୁ ଉଦୟପୁର ପର୍ଯ୍ୟନ୍ତ ସର୍ଚ୍ଚ ଅପରେସନ କରିଥିଲେ। ରବିବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରହିଥିଲା। ତେବେ ରବିବାର ଅପରାହ୍ନରେ ଘଟଣାସ୍ଥଳରୁ ପ୍ରାୟ 40 କିଲୋମିଟର ଦୂର ପଶ୍ଚିମବଙ୍ଗ ଦୀଘା ମୁହାଣଠାରୁ ଜଗନ୍ନାଥ ପାଲଙ୍କୁ ଅଚେତ ଅବସ୍ଥାରେ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କରି ଦୀଘା ହସ୍ପିଟାଲକୁ ଆଣିଥିଲେ। ପୁଣି ରବିବାର ପାଖାପାଖି ରାତି 10ଟା ବେଳେ ମଧୁସୂଦନଙ୍କୁ ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରୁ ଉଦ୍ଧାର କରାଯାଇ କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ଅନ୍ୟ ଦୁଇ ଜଣ ଏବେ ଯାଏ ନିଖୋଜ ଅଛନ୍ତି। ସେମାନଙ୍କୁ ରେସ୍କ୍ୟୁ ପାଇଁ ଅପରେସନ ଜାରି ରହିଛି।
ଯାହା ବି ମ୍ୟାରିନ୍ ପୁଲିସର ବୋଟ୍ସ, ମ୍ୟାରିନ୍ ପୁଲିସ ସମସ୍ତଙ୍କୁ ବ୍ୟବହାର କରିକି ସବୁ ଦିଗରେ ଆମେ ଚେଷ୍ଟା ଚଲାଇଛୁ। ଏଇ ଚାରିଜଣ ଭିତରେ ଜଣେ ଏବେ ରେସ୍କ୍ୟୁ ହେଇଛନ୍ତି। ସେ ମାନେ ଏବେ ଗୁଡ୍ ହେଲ୍ଥରେ ଅଛନ୍ତି। ଏବେ ସେ ତାଙ୍କର ପ୍ରାଥମିକ ଇଲାଜ ଚାଲୁଛି। ବାକି ଆମକୁ କିଛି କିଛି କ୍ଲୁ ମିଳିଛି। ଆମେ ଅଲଗା ଅଲଗା ଆଡ଼େ ରେସ୍କ୍ୟୁ ଟିମ୍କୁ ପଠାଇଛୁ ଆଉ ଆମେ ପଜିଟିଭ୍ ଅଛୁ କି ନିହାତି ମାନେ ପଜିଟିଭ୍ ରେଜଲ୍ଟ ଆସିବେ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍।